ବେଆଇନ ଗୁଟଖା ଫ୍ୟାକ୍ଟ୍ରିରେ ଚଢ଼ାଉ। ବିପୁଳ ପରିମାଣର ଗୁଟଖା ଏବଂ ନଗଦ 8 ଲକ୍ଷ ଟଙ୍କା ସହ 3 ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। ଲମତାପୁଟରେ ଚାଲିଥିଲା ବେଆଇନ ଗୁଟଖା ଫ୍ୟାକ୍ଟ୍ରି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଏସ୍ଡିପିଓ, ନନ୍ଦପୁର ଏସ୍ଡିପିଓ 3 ଜଣିଆ ଟିମ୍ ଗଠନ କରି ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗୁଟଖା ତିଆରି ଚାଲିଥିବା ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଗୁଟଖା ମେସିନ୍ଗୁଡ଼ିକୁ ଜବତ କରିବା ପରେ ଘରକୁ ଯାଞ୍ଚ କରାଯାଇଥିଲା, ଯାହାପରେ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି କୋରାପୁଟର ସନ୍ତୋଷ ମୂର୍ତ୍ତି, ମଧ୍ୟପ୍ରଦେଶ ଅଞ୍ଚଳର ସୁରଜ ପ୍ରବର୍ତ୍ତୀ ଏବଂ ଉତ୍ତରପ୍ରଦେଶ ଅଞ୍ଚଳର ରବି ଶୁକ୍ଲା ବୋଲି ଜଣାପଡ଼ିଛି।
ମାଛକୁଣ୍ଡ ପୋଲିସ ଗୋଟେ ଇଲିଗାଲ ଆଡଲ୍ଟରେସନ୍ ଗୁଟକା ୟୁନିଟ୍ ହେଇଥିଲା ଆଉଟସ୍କର୍ଟ ଅଫ୍ ଲମତାପୁଟ ଟାଉନ୍ ଏରିଆର, ସେଟାକୁ ଡିଟେକ୍ଟ କରିଛି। ଆଉ ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଲିଗାଲ ଯେଉଁ ଗୁଟକା, ସେଟା ବି ସିଜ୍ କରାହେଇଛି। କେତେଟା ୟୁନିଟ୍, ଯେଉଁଟା ରନିଂ ୟୁନିଟ୍, ଯେଉଁଥିରେ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ସାତଟା ୟୁନିଟ୍ କରାହେଇଛି, ସେଥିରୁ ସିଜ୍ କରାହେଇଛି। ଆଉ ଆମର କ୍ୟାସ୍ ଅଫ୍ 8 ଲକ୍ଷରୁ ଏବଭ୍ କ୍ୟାସ୍ ବି, ଯେଉଁଟା ଟ୍ରାନ୍ସପୋର୍ଟେସନ୍ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଥିଲା, ସେଟା ବି ଆମେ ସିଜ୍ କରୁଛୁ। ନା, ଆନୁମାନିକ ମୂଲ୍ୟ ତ ଏଇଟା ଅନୁମାନ କରିବା କଷ୍ଟକର ହେବ। ତେଣୁ ଏଇଟା ଯେଉଁ ଆମ 50-60 ପ୍ୟାକେଟ୍ ଖଣ୍ଡ ହ୍ୟୁଜ୍ ପ୍ୟାକେଟ୍ ଏଟା ଜବତ କରାହେଇଛି। ତାଟା ପରେ ଆମର ସେଟା ଇନଭେଷ୍ଟିଗେସନ୍ ଆମେ ଆଣିବୁ କେତେ କ'ଣ।
ଆନ୍ତଃରାଜ୍ୟରୁ ଆସି ଘର ଭଡ଼ା ନେଇ କିପରି ଏହି ଫ୍ୟାକ୍ଟ୍ରି ଚଲାଇଥିଲେ ଏବଂ କେତେ ଦିନ ହେଲା ଏହା ଚାଲୁ ରହିଥିଲା ଏବଂ ଘର ମାଲିକ କିପରି ଜାଣିପାରିଲେ ନାହିଁ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।